ବର୍ତ୍ତମାନ ଆମ ଅନୁଷ୍ଠାନର ତ୍ରିରଙ୍ଗା ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯେଉଁ ଉଦ୍ଘାଟନ ଉତ୍ସବ ନିମନ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସ୍ଥାନ ଦିଆଯାଉଛି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତା ମଧ୍ୟରେ ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ଆମର କୋଲାବନଗର ଉଚ୍ଚ ବିଦ୍ୟାଳୟ। ଏ ଅବସରରେ ଆମ ଅନୁଷ୍ଠାନର ବଡ଼ ଭାଉଜ ସିଏ ଦୀପ ପ୍ରସ୍ତୁତି କାମରେ ଲାଗିଛନ୍ତି। ଅତି ସୁନ୍ଦର ଭାବରେ ସେ ଦୀପ ଦେଉଛନ୍ତି, ତାପରେ ଘିଅ ଦେବେ। ତାପରେ ଏଠି ଆମର ପୂଜକ ଦାୟିତ୍ୱରେ ଅଛନ୍ତି ଆମ ଅନୁଷ୍ଠାନର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଅନୁରାଗ ମିଶ୍ର ସାର୍। ସେ ପୂଜା କାର୍ଯ୍ୟ ସମ୍ପାଦନ କରିବେ। ଅତି ସୁନ୍ଦର ଭାବରେ ତାଙ୍କ ଦ୍ୱାରା ସଜାଯାଇଛି। ଆମର ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା, ହଁ ନା ନାଇଁ? ଅଛି ନା ନାଇଁ ରେ ପିଲେ? ସମସ୍ତଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ଖେଳି ଯାଇଛି। ଆଜିର ଏଇ ଦିବସ ତ୍ରିରଙ୍ଗା ପ୍ରଦର୍ଶନୀ ଦିବସ ସ୍ୱାଗତମ ସହିତ ଆମର ଇଏ ହେଉଛି ଗୋବିନ୍ଦ ଏବଂ ସତ୍ୟମ ସକାଳ ପୋହରୁ ସେମାନେ ଲାଗିଛନ୍ତି ଏବଂ ଆର୍ଟ କାମରେ ମଧ୍ୟ ଆମର ଏ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ ଅତି ସୁନ୍ଦର କାରୁକାର୍ଯ୍ୟ। ଛୋଟିଆ କଳାକାର ଶୁଭମ ଅତି ସୁନ୍ଦର କାମ କରିଛି ସେ। ଆଉ ତା ସହିତ ଏଇଟା ଆମର ସଜାଯାଇଛି, ଦେଖନ୍ତୁ, ଏଇଟା ପୁରା ସଜାଯାଇଛି। ଆମେ ଏଇଟା ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରିବନ୍ କଟିବାର କାର୍ଯ୍ୟକ୍ରମ ରହିଛି। ମୁଁ ଭିତରକୁ ପଶୁଛି। ଏହା ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆ ପରେ ଆମେ ଦେଖିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ତ୍ରିରଙ୍ଗାର ଆମେ ଇତିହାସ ବିଷୟରେ ଜାଣିବା। ଆପଣମାନେ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଏ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା କୁନି କୁନି ପିଲାମାନେ, କୁନି କୁନି ଶିଶୁମାନେ ଅତି ସୁନ୍ଦର ଭାବରେ ଏହାକୁ ସଜେଇଛନ୍ତି। ଇଏ ହେଉଛି ଶୁଭଶ୍ରୀ ପଟ୍ଟନାୟକ, ଦଶମ ଏର ଛାତ୍ରୀ, ଯିଏକି ବାପୁଙ୍କୁ ଅତି ସୁନ୍ଦର ଭାବରେ ସେ ସଜେଇଛି। ତାର ମଧ୍ୟ କିଛି ପ୍ରକଳ୍ପ ସେ ଏଇ ବନ୍ଦେ ମାତରମ୍ ଉପରେ ସେ ଆଣିଛି। ଭଲ କିରେ? ଓକେ। ଏବଂ ତାଙ୍କ ସହିତ ଅଛନ୍ତି ଆମ ଅନୁଷ୍ଠାନର ବଡ଼ ଭାଇ, ଯାହାଙ୍କର ପ୍ରଚେଷ୍ଟାରେ ଆଜିର ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମ ସମସ୍ତଙ୍କର ପ୍ରିୟ ମୋର ବଡ଼ ଭାଇ ଜେନା ଭାଇ, ଜେନା ସାର୍। ତାଙ୍କ ସହିତ ଅଛନ୍ତି ଶୁଭମ ସାର୍, ନୂଆ କରିକି ଜଏନ୍ ହେଇଛନ୍ତି ଆମ ବିଦ୍ୟାଳୟରେ, ତାଙ୍କର ମଧ୍ୟ ଅବଦାନ ଅନେକ। ତାଙ୍କ ସହିତ ଅଛନ୍ତି ଆଉ ଜଣେ, ଆପଣ ଦେଖୁଛନ୍ତି ଚାଲି ଚାଲି ଯାଉଛନ୍ତି, ସ୍ମିତ ହାସ୍ୟରେ ଚାଲି ଚାଲି ଯାଉଛନ୍ତି, ଆମ ଅନୁଷ୍ଠାନର ଖେଳ ଶିକ୍ଷକ ଇଏ ହେଲେ ଶ୍ରୀଯୁକ୍ତ ତାପସ ମହାନ୍ତି ସାର୍। ତାଙ୍କର କାର୍ଯ୍ୟକ୍ରମ କାଲିକି ରହିଛି। ସେ ଅତି ସୁନ୍ଦର ଭାବରେ ପିଲାଙ୍କୁ ଗାଇଡ଼ କରି ଆଜିର ଏ କାର୍ଯ୍ୟକ୍ରମ ସମ୍ପାଦନ କରିବାରେ ସହଯୋଗ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଆମ ଅନୁଷ୍ଠାନର ଆଉ ଜଣେ ଶିକ୍ଷୟିତ୍ରୀ, କଳା ଶିକ୍ଷୟିତ୍ରୀ, TGT arts ବିଭାଗରେ ଅଛନ୍ତି ଶ୍ରୀମତୀ କୁସୁମା ଜାନି ମ୍ୟାଡ଼ାମ୍। ତାଙ୍କର ମଧ୍ୟ ଅବଦାନ ରହିଛି ପିଲାମାନଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ସେ କାମ କରୁଛନ୍ତି। ଏବଂ ତାଙ୍କ ସହିତ ଆମର ଅଛନ୍ତି ଆଉ ଜଣେ, ଏଇଟା ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ଆରମ୍ଭ କରି, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଦେଶର ଜାତୀୟ ପତାକା, ରାଷ୍ଟ୍ରୀୟ ଗୀତ, ରାଷ୍ଟ୍ରୀୟ ସଙ୍ଗୀତକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏହି କ୍ରମରେ ଆମ ସହିତ ଅଛନ୍ତି ସୀମାଞ୍ଚଳ ସାର୍, ଆମର ସବୁଠାରୁ ସର୍ବକନିଷ୍ଠ ଆମ ଅନୁଷ୍ଠାନର ଛୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତାଙ୍କ ନିକଟରେ ଯେଉଁ ଯୁବ ପ୍ରତିଭା ରହିଛି ଆମେ ତାଙ୍କୁ ଠିକ୍ ଭାବରେ ଚିହ୍ନିଛୁ। ସେ ଦେଖନ୍ତୁ ପିଲାମାନଙ୍କୁ କିଭଳି ଭାବରେ ଗାଇଡ଼ କରୁଛନ୍ତି ଆଜିର ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଯେତେ ଆଗକୁ ଆଗକୁ ଯିବ, ଟିକେ ହାତ ହଲେଇ ଦିଅନ୍ତୁ ସୀମାଞ୍ଚଳ ସାର୍, ହାତ ଟିକେ ଟିକେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆପଣମାନେ ଦେଖୁଛନ୍ତି କିଭଳି ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମଟା କରାହେଉଛି। ବହୁତ ସୁନ୍ଦର କଥା। ସାର୍ ଟିକେ ହାତ ହଲେଇ ଦିଅନ୍ତୁ। ସାର୍ ଟିକେ ହାତ ହଲେଇ ଦିଅନ୍ତୁ। ଆମର ବଡ଼ ଭାଇ, ଯାହାଙ୍କର ପ୍ରେରଣାରେ ଆମେ ଏ କାର୍ଯ୍ୟ କରି ଚାଲିଛୁ ଏବଂ ଚାଲିବୁ ମଧ୍ୟ। ଇଏ ତ ଥିଲା ପ୍ରସ୍ତୁତି କାର୍ଯ୍ୟକ୍ରମ। ଆରମ୍ଭ ହେଲେ ଆପଣମାନଙ୍କୁ ସବିଶେଷ ବିବରଣୀ ମୁଁ ଯୋଗାଇବି। ରହୁଛି, ଧନ୍ୟବାଦ, ବନ୍ଦେ ମାତରମ୍।